ଦିମାଗ ଖରାପ ସେ ଘରେ ଗଲା। ଦେଖନ୍ତୁ, ମସଲା ପକେଇଦେଲି। ଦେଖନ୍ତୁ, ପକେଇବି ଆମର 2ଟା ଚାମଚ। ଦେଖନ୍ତୁ, 1 ଚାମଚ ଲଙ୍କା, ମସଲା ପକେଇଛି। ଦେଖନ୍ତୁ, ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ସବୁ ପକେଇଦେଲି। ଦେଖନ୍ତୁ, ତାପରେ ତାକୁ ଘାଣ୍ଟି ଦେବି ଭଲ ଭାବରେ। ତାକୁ ଘାଣ୍ଟି ଦେଲି, ଦେଖିପାରୁଥିବେ, ତାକୁ ଘାଣ୍ଟି ଦେଲି। ତାପରେ ଦେଖନ୍ତୁ, ଟମାଟର ପକେଇଦେଲି, ଜାଳ ଦେଇଦେଲି। ଟମାଟର ବି ଘାଣ୍ଟି ଦେଉଛି ଦେଖନ୍ତୁ। ଆଉ ଟିକେ ପାଣି ଆଣିଦେବା। ଚାରିଆଡ଼େ ବାସ୍ନା ହେଉଛି ଦେଖନ୍ତୁ, ଗନ୍ଧ କଲା ଚାରିଆଡ଼େ। ପାଣି ଟିକେ ଆଣିକି ମୁଁ ପକେଇଦେଲିଣି। ବାସ୍ନା ହେଲାଣି ମୋର, ବାସନ ହେଲାଣି। ଦେଖନ୍ତୁ, ଘାଣ୍ଟି ଦେଉଛି, ଘାଣ୍ଟିକି ଜାଳ ବି ମଧ୍ୟ କମେଇଦେଲିଣି। ତାପରେ ଦେଖନ୍ତୁ, ଚିକେନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ଚିକେନ୍ ଟିକେ ବନ୍ଦ କରିଦିଏ। ତାପରେ ଦେଖନ୍ତୁ, ଆଳୁ କାଟିକି ଧୋଇକି ଥୋଇଛି।